ସ୍ୱାଧୀନତା ଦିବସରେ ଯୁବକମାନଙ୍କର ନିଆରା ପ୍ରୟାସ। ମାନସିକ ଅନଗ୍ରସର ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗୋପୀନାଥ ଜୀଉ ଯୁବକ ସଂଘ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଫତେପୁର ପଞ୍ଚାୟତର ଗୋପୀନାଥ ଜୀଉ ଯୁବକ ସଂଘ ଆଜାଦୀ କା ଅମୃତ ମହୋତ୍ସବରେ ସ୍ୱାଧୀନତାର 75ତମ ବର୍ଷପୂର୍ତ୍ତି ପାଳନ କରିବା ପାଇଁ ଖଇରା ବ୍ଲକର କଣ୍ଟାବଣିଆ ଗ୍ରାମସ୍ଥିତ କେଶବ ପୁରସ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟରେ ପହଞ୍ଚି ପିଲାମାନଙ୍କୁ ବିସ୍କୁଟ, ଗାମୁଛା ଓ ସାବୁନ ଆଦି ବଣ୍ଟନ କରିଥିବାର ଜଣାଯାଇଛି।
ଇଏ କେଶବ ପୁରସ୍ତମ ମାନସିକ ଅଗ୍ରସର ବିଦ୍ୟାଳୟ ଆମର କ୍ଲବ ଲୋକେସନରୁ ମାତ୍ର 5ରୁ 6 କିଲୋମିଟର। ଆମେ ଆଜି ଏଠି ରହିଥିବା ମାନସିକ ଅନଗ୍ରସର ପିଲାମାନଙ୍କର ଅବସ୍ଥା ଦେଖିଲୁ, ସେ କେଉଁଠି ରହୁଛନ୍ତି, କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି, କେମିତି ରହୁଛନ୍ତି ଏବଂ ତାଙ୍କର ଥଇଥାନ ପାଇଁ ଏଇଟା ଗୋଟେ ନିମିତ୍ତ ପ୍ରୟାସ, ବହୁତ ଛୋଟ ପ୍ରୟାସ, ଯେଉଁଟାକି ଆରମ୍ଭ ହେଇଛି ଆମ କ୍ଲବ ତରଫରୁ ଏବଂ ଆଗକୁ ନିଶ୍ଚିତ ଭାବରେ ଅଗ୍ରସର ହେବ ଏବଂ କିଛି ଅଧିକ ମାତ୍ରାରେ ଅନୁଦାନ ସହିତ ଅଗ୍ରସର ହେବ।
ଆମ କ୍ଲବର ଗୋଟିଏ ଛୋଟ ଅନୁଷ୍ଠାନ ହେଲେ ବି ଆମର ଲକ୍ଷ୍ୟ ବହୁତ ବଡ଼ ଅଛି, ଯେଉଁଟା ଗୋଟେ ଆଜି ଷ୍ଟାର୍ଟ କରିଛୁ। ଗୋଟେ ଗରିବ, ଗୋଟେ ମାନସିକ ବିକାର ପିଲାମାନଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ଆଜି ଗୋଟେ ଦିନରେ କିଛି ନୂଆ କିଛି କରିବା ପାଇଁ ପ୍ରୟାସ କରିଛୁ।
ଏ ଅନୁଷ୍ଠାନର ପ୍ରତିଷ୍ଠାତା କେଶବ ଚନ୍ଦ୍ର ମହାପାତ୍ର ଓ ଅନୁଷ୍ଠାନର ଶିକ୍ଷକ ଓ କର୍ମଚାରୀମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଯୁବକ ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଦା ବ୍ଲକ ଅଧ୍ୟକ୍ଷା ବିଶିବିପ୍ସା ପାତ୍ର, ଗୋପୀନାଥ ଜୀଉ ଯୁବକ ସଂଘର ସଭାପତି ପାର୍ଥସାରଥୀ ଦାସ, ସମ୍ପାଦକ ପ୍ରଦ୍ୟୁମ୍ନ ମହାପାତ୍ର, ଜୟନ୍ତ ଲେଙ୍କା, ଦୀପକ ରଞ୍ଜନ ମଲ୍ଲିକ, ରବୀନ୍ଦ୍ର କୁମାର ଜେନା, ପରମେଶ୍ୱର ନାୟକ, କାର୍ତ୍ତିକ ମହାନ୍ତି, ଜଗବନ୍ଧୁ ବେହେରା, ଯୋଗେଶ୍ୱର ନାୟକ, ପିଣ୍ଟୁ ମହାପାତ୍ର, ଫତେପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ସନ୍ତୋଷ କୁମାର ଲେଙ୍କା, ରାଜେଶ କୁମାର ଲେଙ୍କା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଯୁବକ ସଂଘର ଏଭଳି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ସେମାନଙ୍କୁ ପ୍ରଶଂସା କରାଯାଇଛି।
ମୁଁ ତାଙ୍କୁ ଗୋଟିଏ କଥା ମଧ୍ୟ ପରାମର୍ଶ ଦେଲି, ଆମେ ଜୀବନରେ ଯେତେଦିନ ବଞ୍ଚିଥିବା କେବଳ ଆମ ନିଜର ସୁବିଧା ପାଇଁ ଆମେ ନିଜେ କିଛି କରିବାନି, ଜନସାଧାରଣ ଏ ସମାଜରେ କେମିତି ମଙ୍ଗଳ ହେବ ଏଇ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଏ ମାନସିକ ପିଲାମାନଙ୍କ ପାଇଁ ସେମାନେ ଆସିକି ଯେଉଁ ଲୁଗା କି ଖାଦ୍ୟ ବଣ୍ଟନ କଲେ, ମୁଁ ସେମାନଙ୍କ ଉପରେ ବହୁତ ଖୁସି।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।